ଏରିଆ ଗୋଟେ ହେଲା। ତ ଯୁଆଡ଼େ ଯିବେ ଖାଲି ଏଇ କଳା କଳା ହିଁ ଖାଲି ଦେଖିବାକୁ ମିଳିବ। ତ ଆମ ବେଟା ସହିତ ପ୍ରାଙ୍କ କଲେ ହେବ ଆଉ ଆମର ଫ୍ୟାମିଲି ମେମ୍ବର ସହିତ, ଯେତେଟା ଫ୍ୟାମିଲି ମେମ୍ବର ଅଛନ୍ତି ଆପଣଙ୍କ ସହିତ ଦେଖେଇବି ଆମର ଫ୍ୟାମିଲି ମେମ୍ବର ହେଲା। ଭାବିଛି ହେଲା। ମଟନ ଖାଇବ କି?
Welcome
to West Bengal. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ, କାଲି ଆମେ ଉପରବେଳା ବେଲା 4ଟା 35ରେ ବସିଥିଲୁ। ଏବେ ଆସିକି ସକାଳ 8ଟା ହେଲା, ଯେଉଁଟାକି ଓହ୍ଲେଇଲୁ ଆମେ ୱେଷ୍ଟବେଙ୍ଗଲର ଅଣ୍ଡଲରେ ହେଲା। ଏଇଟା ହେଉଛି ଦେଖନ୍ତୁ ଅଣ୍ଡଲ ମୋଡ଼। ଏଇଠି ଆମେ ଓହ୍ଲେଇଲୁ। ବର୍ତ୍ତମାନ ଏଇଠୁ ଆମେ ଯିବୁ ଆମ ଘରକୁ, ଯେଉଁଟାକି ଅଛି ଆମର ଉଖରା ହେଲା। ସେଇଠୁ ଆମେ ଗୁଲଜାରବାଗ ସେଇଠୁ ଅଛି ଆମର ଯିବୁ। ଆମର ସମସ୍ତେ ସେଇଠି ରହୁଛନ୍ତି। ତ ଚାଲନ୍ତୁ ସମସ୍ତେ, ଆମର ସବୁ ଟୋଟୋ ଗୋଟେ ବୁକ୍ ହେଇଛି, ତ ସମସ୍ତେ ସେଠି ବସିସାରିଲେଣି ଆଉ ଲଗେଜ ସବୁ ବାନ୍ଧୁଛନ୍ତି ହେଲା। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଗୋଟେ ପ୍ରାଙ୍କ ଦେଖିବାକୁ ମିଳିବ, ଯେଉଁଟାକି ଅଛି ଆମ ବେଟା ଆୟନ ସହିତ ଗୋଟେ ପ୍ରାଙ୍କ କରିବାର ଅଛି। ତ ସେଇଠି ଆମ ଘରକୁ ଗଲା ପରେ ପ୍ରାଙ୍କ କରିବା ହେଲା। ଆପଣ ବହୁତ ଇଣ୍ଟରେଷ୍ଟ ଲାଗିବ। ଆଉ ଆମେ ଏଇ ବ୍ଲଗ୍ରେ ଆମର ଯେଉଁ ଫ୍ୟାମିଲି ମେମ୍ବର ଯେତେ ଜଣ ଅଛନ୍ତି ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମୁଁ ଦେଖେଇବି ଆମର ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି। ତ ଟ୍ୱିଷ୍ଟିଂ ଅଛି, ମଜା ବି ଅଛି ଆଉ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ, ଏଇଟା ହେଉଛି ଅଣ୍ଡଲ। ଆପଣ ଦେଖିପାରୁଥିବେ ପୁରା। ଆଗେ ଏଇଟା ଏମିତି ନଥିଲା, ଫୋର୍ ୱେ ଥିଲା, ନର୍ମାଲ ରୋଡ଼ ଥିଲା। ବର୍ତ୍ତମାନ ଏବେ ଏଇଟା କ'ଣ ଚାଲିଲାଣି, ଓଭରବ୍ରିଜ୍ କରିଦେଲାଣି। ପ୍ରାୟତଃ ସବୁଆଡ଼େ ଓଭରବ୍ରିଜ୍ କରିଦେଲାଣି, କାହିଁକିନା ବେଶୀ ଇଏ ହେଇଯାଉଛି, କ'ଣ କହିଲେ, ଆକ୍ସିଡେଣ୍ଟ ବେଶୀ ହେଉଛି ନା, ତ ସେଥିପାଇଁ ଓଭରବ୍ରିଜ୍ ଚାରିଆଡ଼େ କରିଦେଲାଣି। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଓଭରବ୍ରିଜ୍ କରିକି ବହୁତ ମାନେ ଏନ୍ଏଚ୍ଟା ଗୋଟେ ଲାଇନ୍ ବନେଇ ସାରିଛି। ଆଉ ଏଇଟା ହେଉଛି ଗୋଟେ କୋଲ୍ ମାଇନ୍ ଏରିଆ ଗୋଟେ ହେଲା। ତ ଯୁଆଡ଼େ ଯିବେ ଖାଲି ଏଇ କଳା କଳା ହିଁ ଖାଲି ଦେଖିବାକୁ ମିଳିବ। ତ ଆମର ସବୁ ସାମାନ ଲଗେଜ ସବୁ ପ୍ୟାକିଂ କରୁଛନ୍ତି ସେ ଭାଇ। ଟୋଟୋ ବୁକିଂ ହେଇଛି। କେତେ ନେବେ ନା 200 ଟଙ୍କା ନେବେ ହେଲେ କହିଲେ। ମୁଁ କହିଲି ଓକେ, ଠିକ୍ ଅଛି। ଏଇଠୁ କମ୍ ସେ କମ୍ 8-9 କିଲୋମିଟର ହେବ ରାସ୍ତା ହେଲା। ତ ବୁକିଂ ହେଇସାରିଛି, ଆମେ ବର୍ତ୍ତମାନ ବସିକି ଯିବୁ ଆଉ ଓକେ। ତ ଏଇଠିର ସବୁ ମାନେ ଇଣ୍ଟରେଷ୍ଟିଂ ବହୁତ ମାନେ ମଜାଦାର ଆସିବ। ତ ଏଇ ବ୍ଲଗ୍ରେ ବହୁତ ମଜା ଲାଗିବ ଭାଇ। हाँ, कंप्लीट। और कुछ बांधना अच्छी तरह से?
सब बांध दिया, कोई कोई गिरेगा नहीं, कुछ नहीं होगा।
गिरेगा नहीं तो? हाँ, हमारा भाई है ना, चलो ठीक है। ତ ସାଙ୍ଗମାନେ ଦେଖନ୍ତୁ, ଟୋଟୋରେ ଆମେ ଫାଇନାଲି ବସି ସାରିଲୁ। ଆଉ ଓ ଭାଇ, ଏତେ ସ୍ମାଇଲ୍। ଆଉ ଆମର ବୋଉ ବି ବସିଛନ୍ତି ସାଇଡ଼୍ରେ ହେଲା। ମାନେ ରାତି ସାରା ନା ଟ୍ରାଭେଲ୍ କରିଲେ ନା, ମାନେ ସକାଳୁ ଉଠିଲା ବେଳକୁ ମାନେ କେମିତି କେମିତି ଲାଗୁଛି। ତ ଫ୍ରେଶ୍ ହେଲେ ଭଲ ଲାଗିବ। ତ ଯେତେବେଳେ ଆମେ ରୁମ୍କୁ ଯିବୁ, ଗାଧା ଗାଧା କରି ଫ୍ରେଶ୍ ହେବୁ, ଫ୍ରେଶ୍ ମାଇଣ୍ଡ ସହିତ, ଫ୍ରେଶ୍ ସହିତ ଆଜିର ମାନେ ନୂଆ ଦିନ ଆଜି ଷ୍ଟାର୍ଟ କରିବା ହେଲା, ଯେଉଁଟାକି ଗଲେ ହିଁ ଫ୍ରେଶ୍ ହେଇପାରିବ, ରାସ୍ତାରେ କିଛି ଫ୍ରେଶ୍ ନାହିଁ ହେଲା। ଏଠିର ମାନେ ଏଠି ଆପଣ ମାନେ ଏଇଟା କୋଲ୍ ମାଇନ୍ ଏରିଆ ନା, ଏଇଟା ମାନେ ସବୁଆଡ଼େ ଖାଲି କୋଇଲା, ଏଠି ସବୁଆଡ଼େ କୋଇଲା ନା। ତ ଜିନିଷଟା କ'ଣ ହେଉଛି କହିଲେ, ଆପଣ ଘରୁ ବାହାରିବେ ମାନେ କଳା ହେଲା। ତ ମୁଁ ସେଇଠି ଦେଖେଇବି ଆମର ଘର କେମିତି। ତ ଏଇଟା ନେକ୍ସଟ ବ୍ଲଗ୍ରେ ମାନେ ଆଗକୁ ଆସିବ, ଏବେ ତ ମୁଁ ଦେଖେଇବିନି। ଏବେ ଖାଲି ଦେଖେଇବି ଆମ ଆୟନ ବେଟା ସହିତ ପ୍ରାଙ୍କ କଲେ ହେବ। ଆଉ ଆମର ଫ୍ୟାମିଲି ମେମ୍ବର ସହିତ, ଯେତେଟା ଫ୍ୟାମିଲି ମେମ୍ବର ଅଛନ୍ତି ଆପଣଙ୍କ ସହିତ ଦେଖେଇବି ଆମର ଫ୍ୟାମିଲି ମେମ୍ବର ହେଲା। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଟିକେ ଟିକେ ଆପଣଙ୍କୁ ଦେଖେଇବି ଏ ବ୍ଲଗ୍ରେ, ଆଉ ଇଣ୍ଟରେଷ୍ଟିଂ ହେବ, ବହୁତ ମଜାଦାର ଲାଗିବ ଭିଡ଼ିଓରେ। ତ ସାଙ୍ଗମାନେ, ଆମର ସେପଟେ ବେଶୀ ଦେଖିଥିବେ ଯେଉଁଟାକି ଅଟୋ ଚାଲିଥିବ ହେଲା, ଡିଜେଲ ଅଟୋ ବେଶୀ ଚାଲିଥିବ। ଆଗେ ଚାଲିଥିଲା ପେଟ୍ରୋଲ ଅଟୋ, ବର୍ତ୍ତମାନ ଡିଜେଲ ଅଟୋ ବେଶୀ ଚାଲିଛି ଆମର ସେପଟେ। କିନ୍ତୁ ଏପଟେ କ'ଣ ଚାଲିଛି ଜାଣିଛନ୍ତି? ଟୋଟୋ ଚାଲିଛି ହେଲା। ଟୋଟୋ ମାନେ ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକାଲ୍ ହେଲା, ଯେଉଁଟାକି ବ୍ୟାଟେରୀ ଦ୍ୱାରା ସେ ଚାଲେ। ଆଉ ଏପଟେ ବେଶୀ ମାନେ ଅଟୋ ଆପଣଙ୍କୁ ଦେଖିବାକୁ ମିଳିବନି ହେଲା। ଅଟୋ ମାନେ କେଉଁଠି କେମିତି ଏମିତି ଗୋଟେ ରେୟାର ଦେଖିବାକୁ ମିଳିବ। ଡାଲା ଅଟୋ ଆପଣଙ୍କୁ ଟିକେ ଟିକେ ଦେଖିବାକୁ ମିଳିବ, ବଟ୍ ଆପଣଙ୍କୁ ପାସେଞ୍ଜର ଅଟୋ ବହୁତ କମ୍। ମାନେ ମୁଁ ଦେଖିଥିଲି ଏବେ ଆସିଲା ରାସ୍ତାରେ ସିଟି ସେଣ୍ଟର ସାଇଡ଼ ନାଇଁ, ସିଟି ସେଣ୍ଟରରେ ସେଠି ମୁଁ ଦେଖିଥିଲି ପାସେଞ୍ଜର ଅଟୋ, ପେଟ୍ରୋଲ, ପୁଣି ପେଟ୍ରୋଲ ଆଉ ଗୋଟେ CNG ମଧ୍ୟ ଅଛି। ତ ବେଶୀ ସେଇ ଅଟୋ ଚାଲିନି, ଏଠି ବେଶୀ ଟୋଟୋ ଚାଲିଛି, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକାଲ୍ ହେଲା। ତ ବର୍ତ୍ତମାନ ଆମେ ସେଇ ଭେହିକାଲ୍ ରାଇଡ଼୍ କରୁଛୁ ଆଉ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଯେଉଁଟାକି ସେଇଠିକି ଯିବେ ହେଲା। ଆଉ ପାଖରେ ସାଇଡ଼୍ରେ ଦେଖିବେ, ଏଇଟା ହେଉଛି ମିନି ବସ୍ ହେଲା। ଦେଖନ୍ତୁ, ଏଇଠି ବେଶୀ ମାନେ ଆମର ଓଡ଼ିଶାରେ ଜିନିଷ ଗୋଟେ କ'ଣ ହେଉଛି କହିଲେ, ମାନେ ବସ୍କୁ ୱେଟ୍ କରିବାକୁ ପଡ଼େ ବେଶୀ ଲଙ୍ଗ୍ ଟାଇମ୍, ମାନେ କୁଆଡ଼େ ଯିବାକୁ ଥିଲେ, କାହିଁକିନା ବେଶୀ ବସ୍ ପଡ଼ିଛି ବଟ୍ ସେତେଟା ନାହିଁ। ବଟ୍ ଏଇଠି ନା 2 ମିନିଟ୍ ଛଡ଼ା ମିନିଟ୍ ଛଡ଼ା ଗୋଟେ ଗୋଟେ ଆପଣଙ୍କୁ ବସ୍ ମିଳିବ, ଯେଉଁଟାକି ମିନି ବସ୍ କୁହନ୍ତି ହେଲା। ଆଉ ଟୋଟାଲି ମାନେ ଫେସିଲିଟି, ଟ୍ରାନ୍ସପୋର୍ଟେସନ୍ ଫେସିଲିଟି ଭଲ ଅଛି ଏଇଠି। ଆଉ ଆମର ସେଠି ତ ବେଶୀ ଅଟୋ, ଏଇଠି ବେଶୀ ଟୋଟୋ ଅଧିକ। ଆଉ ଆମର ସେପଟେ ବେଶୀ କ'ଣ କହିଲେ ଲୋକାଲ୍ ବସ୍ କମ୍, ବେଶୀ ଲଙ୍ଗ୍ ବସ୍ ଟିକେ ଅଧିକ ପଡ଼ିଥାଏ। ଆମର ଏଠି ମାନେ ଆମର ଏଇଠି ହେଉଛି ମିନି ବସ୍ ଅଧିକ ସବୁ। ଆପଣ ଯୁଆଡ଼େ ଯିବେ ଯେ, ମାନେ ଏଇଠିର ରାଣୀଗଞ୍ଜ ଯାଆନ୍ତୁ କି ଦୁର୍ଗାପୁର ଯାଆନ୍ତୁ କି ଆସନସୋଲ ଯାଆନ୍ତୁ, ଯୁଆଡ଼େ ଯିବେ ଆପଣଙ୍କୁ ମିନି ବସ୍ ମିଳିଯିବ ପଟକିନା ହେଲା। ଆପଣ ଯେଉଁଠି ବି ଚାହିଁବେ ମିନି ବସ୍ ମିଳିଯିବ, ଆରାମସେ ଯାଇପାରିବେ। ମାନେ ସମସ୍ତଙ୍କ ମୁହଁରେ ଦେଖନ୍ତୁ କି ଖୁସି, ଆମ ବହୁତ ପୁରା ଏକ୍ସାଇଟେଡ଼ ଅଛନ୍ତି। ଖୁସି ନା ବୋଉ? ଆଁ ଆପଣ ଖୁସି ତ? ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ସେଇଠି ସମସ୍ତେ ଆମର ଫ୍ୟାମିଲି ଅଛନ୍ତି, ଭାଉଜ, ଭାଇ ଅଛି, ଆଉ ଆମର କ'ଣ ତା ନାଁଟା ଅଛି, ଗୁଗଲି ଅଛି। ହଁ, ଗୁଗଲି ଅଛି। ଆଉ ଆମର ଆୟନ ବେଟା ଆପଣ ଜାଣିଥିବେ, ଷ୍ଟେ ରୁହନ୍ତୁ ଭିଡ଼ିଓରେ, ଆଗକୁ ମୁଁ ପ୍ରାଙ୍କ କରିବି ତା ସହିତ ହେଲା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓ ସୁଟ୍ କରିବ ହେଲା। ଆମର ଏଠି ଆଗରୁ ପ୍ଲାନିଂ ହେଇସାରିଛି, ମୁଁ ତାଙ୍କୁ ଖାଲି ଗୋଟେ କଲ୍ କରିବି। ସିଷ୍ଟମଟା କ'ଣ ହେବ ନା, ମୁଁ ପିଲାକୁ ସମସ୍ତେ ଘରକୁ ଯିବେ ହେରି ହେଲା, ମୁଁ କିନ୍ତୁ ବାହାରେ ଥିବି। ଟ୍ୱିଷ୍ଟିଂ ଏଇଟା ତ ପିଲା ଖୋଜି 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 ମୋତେ ଆସିବ, ଦାଦା କାଇଁ, ଦାଦା କାଇଁ, ମୁଁ ଆସିକି ବାହାରେ ଛିଡ଼ା ହେଇଛି। ତ ସେ ଛିଡ଼ା ଗୋଟେ ମାନେ ସେ ଯେଉଁ ମୋମେଣ୍ଟଟା କ୍ରିଏଟ୍ ହେବ ନା, ସେ ମୋମେଣ୍ଟଟା ମାନେ ଏକ୍ସଟ୍ରିମ୍ ଲେଭେଲର ହେବ, ମାନେ ମଜା ଲାଗିବ ଦେଖିବାକୁ ହେଲା। ପ୍ରାଙ୍କ ଗୋଟେ ହେବ ଆମ ବେଟା ସହିତ, ସେ ଛୋଟ ପିଲା କ'ଣ ଜାଣୁଛି ନା କ'ଣ, ଗୁଲୁଗୁଲା ପିଲାଟା, ମଜା ଲାଗିବ ନାଇଁ କି? ତ ଚାଲନ୍ତୁ ସେଇଠି ଆମେ ଯାଉଛୁ, ଗଲା ପରେ ଆପଣଙ୍କ ସହିତ ପ୍ରାଙ୍କ କରିକି ଦେଖାଉଛୁ ଆଉ କେମିତି କ'ଣ ଦେଖନ୍ତୁ। ଓକେ, ଚାଲନ୍ତୁ ସେଇଠି ଗଲା ପରେ ଆପଣଙ୍କ ସହିତ ଦେଖା ହେବ।
ପୁଅ
ଗେଲ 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 ଜଲ୍ଦି।
ଏ ବା।
ହଁ, ଦାଦା କାଇଁ? ଗେଲ।
ଆଶ୍ଚର୍ଯ୍ୟ।
କହିଲେ ଦେଖ, ଆକ୍ସନ ଦେଖୁଛି, ଆଶ୍ଚର୍ଯ୍ୟ। ଦାଦା କାଇଁ? ଗେଲ।
ଗୁଗୁଲ, ତମେ ଆସ ତାଙ୍କେ।
ଗେଲ କାଇଁ ଦାଦା? ଆମ ଗୁଗଲି ଗେଲ କାଇଁ? କାଇଁ ଗେଲ କହନ୍ତି? ହଁ, ଇଏଲୋ। ଆଉ ଆମର ଆଇନୁ ଆସ, ଦିଦି ଆଇଲା।
मारो मुझे, मारो मारो मुझे मारो।
ପପି ଗୋଟେ, ପପି ପପି। ଆକ୍ସନ ଦେଖିଲା ତାର ହେଲା। ସାଙ୍ଗମାନେ ଦେଖିଲେ ତ, ମାନେ କେତେ ଏକ୍ସାଇଟମେଣ୍ଟ ସିଏ ଥିଲା, ମାନେ ଆଶ୍ଚର୍ଯ୍ୟ ବି ହେଇଗଲା ଦେଖିକି ହେଲା। ତ ଚାଲନ୍ତୁ ଆ ସହିତ ଟିକେ ମଜା ହେଇଯିବ ଆଉ ଚାଲ। ଠିକ ବେଟା, ତୁ ଖୁସି ହଉନା? ତୁ ଖୁସି ହେଇଯାନ୍ତି।
ଚିହ୍ନି ପାରୁନାହାନ୍ତି ନା କଣ?
ଓକେ ବେଟା।
କାଇଁ କହିଦି?
ଓକେ ଓକେ। ମୋ ଦାଦା ଏଇଠି, ମୋ ଦାଦା ଏଇଠି, ଏଇଠି ମୋ ଦାଦା।
ବାଏ ବୁଆ।
ପପି।
ବାଣ ଫୁଟୁଛି।
ଚାଲ।
ଚାଲ।
ବାଏ ବାଏ କରିଦେ, ବାଏ।
ବାଏ। Bye bye.
କହିଦେ ମୋ ଦାଦା। ନମସ୍କାର। ଏଇ ତ ସାଙ୍ଗମାନେ ଦେଖନ୍ତୁ, ଆଙ୍କ ହଉଛନ୍ତି ଆମ ବଡ଼ ଭାଇ ହେଲା, ଆମ ବୋଉ ତ ଚିହ୍ନିଛନ୍ତି, ଆଉ ଆମର ଭାବିଜି ହେଲା।
ବଡ ଭାବି।
ହଁ, ତ ସମସ୍ତେ ଆମେ ଏଠି ପଳେଇ ଆସିଲୁ।
କଣ ମା।
ହେଲା, ଏଠି ଦେଖନ୍ତୁ ଆମ ପିଲା କେମିତି ମାନେ ସେ ଯୋଉ ଆକ୍ସନ ଅନେଇଲା ନା, ମାନେ ଆକ୍ସନ। କହିଦେ ମୋ ଦାଦା।
ଖୁସି।
ଆଉ ଜଣେ ଖାଲି ମିଶିକି ଅଛନ୍ତି, ଆମ ବାବା ଖାଲି ମିଶିକି ଅଛନ୍ତି, ତାଙ୍କେ ଡ୍ୟୁଟି ଯାଇଛନ୍ତି। ଆସିଲା ପରେ ଆପଣଙ୍କୁ ସାକ୍ଷାତ କରୁଛି, ଦେଖାଉଛି। ଓକେ, ତ ଆପଣ ଏଇ ଘର ଦେଖିକି ଭାବୁଥିବେ ଯେ କିଛି ପୁରୁଣା ପୁରୁଣା ଲାଗୁଛି, କିଛି ଅଲଗା ଅଲଗା ଲାଗୁଛି ଘରଟା। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣ ସମସ୍ତଙ୍କୁ କହିକି କାହିଁକି ପୁରୁଣା ଅଛି, କାହିଁକି କ'ଣ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ମୁଁ ଷ୍ଟପ୍ କରୁଛି। କିଛି ମଜା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ।
ମଟନ ତରକାରୀ।
ମାନେ ଦେଖନ୍ତୁ, ଆମର ଭାବିଛି ଆମେ ଆସୁ ହେଲେ ସେଇ ଖୁସିରେ ମଟନ ଆଜି ହେଇଛି ହେଲା। ଦେଖ, ଏଇଟା ଯୋଉଟାକି କୋଇଲା ଆଞ୍ଚରେ ବସିଛି, ବର୍ତ୍ତମାନ କଣ୍ଟିନ୍ୟୁସ୍ ପ୍ରୋସେସରେ ଚାଲିଛି ଏବେ ହେଲା। ହେଲେ ମୁଁ କ'ଣ କହିଲି, କାଲି କ'ଣ କାଢ଼ି ଦେଖେଇଦେଲ ନା କ'ଣ? ହଁ, କି ଖୁସି, ଓହୋ। ଆଉ ଏଇଠି ଏଇଟା କ'ଣ ଲାଉ ନା କଖାରୁ ଏଇଟା?
ଲାଉକି।
ଲୌକି। ଚାଲିଛି ଗୋଟେ ପ୍ରୋସେସ୍ କଣ୍ଟିନ୍ୟୁଅସଲି, କାଟା କାଟି କରୁଛନ୍ତି, ଚାଲିଛି। ଆଉ ସେଇଟା ଆମର ମଟନ୍ କାଟା ବସିଛି, ହେଲା ପରେ ଆମେ ଖାଇବା ଆଉ ଟେଷ୍ଟି ଟେଷ୍ଟି। ଆଉ ଗୋଟେ ଆମ ବୋଉ ମାନେ ମଟନ୍ ଖାଉନି ନା, ତ ତା ପାଇଁ ହେଇଛି ଏଠି ମଛଲି ଜଲକି ରାନୀ ହେ ଏଇଠି ହେଇଛି ହେଲା। ତ ଚାଲନ୍ତୁ, କଣ୍ଟିନ୍ୟୁଅସ୍ ତ ରୋଷେଇ ଚାଲିଛି, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ମଟନ୍ ତରକାରୀ ବସିଥିଲା, ଏବେ ରେଡ଼ି। ମଟନ୍ ତରକାରୀ ପଳେଇ ଆସିଲାଣି, ତ ଡେଲିସିୟସ୍ ଦେଖାଯାଉଛି। ଦେଖିବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ରାଇସ୍ଟା ପୁରା ଏକ ନମ୍ବର ଏଇଠିର ହେଲା। ଦେଖନ୍ତୁ, ପୁରା ମାନେ କ୍ୟାମେରାରେ କେମିତି ଦେଖାଯାଉଛି, ପୁରା କ୍ଲିନ୍ ଦେଖାଯାଉଛି। ରାଇସ୍ଟା ମାନେ ଏକ ନମ୍ବର, ମୋର ଫେଭରେଟ୍ ଏଇଠିର ରାଇସ୍ଟା ହେଲା। ଆଉ ୟା ସହିତ ମଟନ୍ ମସ୍ତ। ତ ଚାଲନ୍ତୁ, ଖାଇକି ଦେଖିବା କେମିତି ଲାଗୁଛି। ଆଉ ଚିକେନ୍ ଖାଇଲେ ଚିକେନ୍ ଲେଗ୍ ପିସ୍ କୁହନ୍ତି, ତ ମଟନ୍ ଖାଇଲେ କ'ଣ କହିବା? ଯାହା କ'ଣ କହିବା, କମେଣ୍ଟ କରି କୁହନ୍ତୁ, ମଟନ୍ ଖାଇଲେ କ'ଣ କହିବା ହେଲା। ହେଲା ମଟନ୍। ମାନେ ପ୍ରଥମ ପିସ୍ରେ ଝଟକା ଲାଗିଗଲା ମୋତେ ହେଲା କି, ମାନେ 4-5 ବର୍ଷ ପରେ ମୁଁ ୱେଷ୍ଟ ବେଙ୍ଗଲର ମଟନ୍ ଖାଇଲି ହେଲା। ତ ପୁରା ଡେଲିସିୟସ୍ ଦେଖାଯାଉଛି ଯେମିତି, ସେମିତି ଟେଷ୍ଟ ବି ସେମିତି ଅଛି। ଆଉ ରୋଷେଇଆ ହେଉଛି ଆମର ଭାବିଛି ହେଲା, ମାନେ ଫାର୍ଷ୍ଟ ପ୍ରାଇଜ୍ ତାଙ୍କୁ ମିଳିଯିବ ହେଲା, ଫାର୍ଷ୍ଟ ପ୍ରାଇଜ୍ଟା ମିଳିବ ତାଙ୍କୁ ଟିକେ ଆଉ। ଓକେ, ତାପରେ ଚାଲନ୍ତୁ, ମାନେ ଭାଇର ପୁରା ନନଷ୍ଟପ୍, ମୋର ମାନେ କିଛି ଆରମ୍ଭ ହେଇନି, ଭାଇର ନନଷ୍ଟପ୍ କଣ୍ଟିନ୍ୟୁସ୍ ଚାଲିଲାଣି। ମାନେ ଭାବନ୍ତୁ କେତେ ଭୋକ ହଉଛି ମଟନ୍ ଦେଖିକି ହେଲା। ଚାଲନ୍ତୁ, ଆମେ ଖାଇବା କଣ୍ଟିନ୍ୟୁ କରୁଛୁ। ଆମ ବେଟା ମଧ୍ୟ ଆସିକି ଏଠି ବୟାଛି ହେଲା। ତ ଇଏ 10 ଦିନ ରହିବ ଏଠି ହେଲା ଲାଷ୍ଟ, ତ 10 ଦିନ ଯାଏ ଗେଲ କରିବା ଆମେ ଆକୁ ଆଉ ହେଲା। ବେଟା, ମଟନ ଖାଇବ କି? ମଟନ ଖାଇବି ହେଲା। କଥା ମାନେ ବେଟା, ଇଏ କହିଦିଅ ଓକେ। ମୋ ଦାଦା ଟାଟା। ଓକେ ସାଙ୍ଗମାନେ, ଚାଲନ୍ତୁ, ମୁଁ ଖାଇସାରୁଛି, ତାପରେ ଆପଣଙ୍କ ସହିତ କ'ଣ ନା କ'ଣ ହେଉଛି ଦେଖିବା। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଆମର ଆରୁ ବସିକି ଖାଉଛନ୍ତି ମଟନ୍, ତା ସହିତ ଏଇଠିର ଫେଭରେଟ୍ ଭାତ। ହଁ, ପୁରା ସାଇଲେଣ୍ଟ ଖାଲି ଖୁଆ ହଉଛି। ଆଉ ବେଟା ଖେଳୁଛି, ଆମ ବେଟା କାଏ। ଏଇ ଏଇ ଏବେଟା ଟିକେ ଖୁସି ହଉନୁ ରେ, ହେ କି ଖୁସି ଲୋ। ଆଉ ମମି ଖାଉଛନ୍ତି, ମଟନ୍ ଖାଉନାହାନ୍ତି, ତ ତାଙ୍କ ପାଇଁ ମାଛ ହେଇଥିଲାଣି, ତ ମାଛ ତ ସରିଯାଇ, ଖାଲି ଏଇଟା କ'ଣ ଗୋଟେ ପଡ଼ିଛି ତାଙ୍କର ଖାଲି ମାନେ ହବ, କାହିଁକିନା ତାଙ୍କର ଖାଇବା ଶେଷ ହେଲାଣି, ତ ମାଛ ଯେମିତି ସରିଲାଣି ଆଉ ଶେଷ ଆଉ ନାଇଁ। ମମି ଖୁସି ନା? ଖୁସି ନା? ଖୁସି ନା? ଓ ପୁରା ପୁରା ଖୁସି, ଏକ୍ସାଇଟେଡ୍। ଆଉ ଆପଣ? ଓ ପୁରା ଖୁସି। ଆଉ ବର୍ଷେ ସରିଲା ପରେ ବର୍ତ୍ତମାନ ଏବେ କମଳା ସହିତ ସୁରୁଆତ ହଉଛି ହେଲା। ଓହୋ, ତାପରେ ଆପଣ ଦେଖୁଥିବେ ମଟନ୍ ନାହିଁ ଏଠି, ତ ସାଧା ଲୋକ ହେଲା, ଶାକାହାରୀ, ମାଂସାହାରୀ କେତେ ଦିନ ପାଇଁ ବନ୍ଦ। ତ ଚାଲିଲା ଆଉ ମାନେ କମ ଦେଖ, ଇଏ ଅଛି 2-3 ନମ୍ବରରେ, ଆଗେ କମଳାଟା ଯାଇକିରି 1 ନମ୍ବରରେ ଛିଡ଼ା ହେଇଛି ସିଏ, ମାନେ ଫାଷ୍ଟରେ ଅଛି। ଓକେ, ଖାଇ ଚାଲିଲା ଆଉ। ମମିଙ୍କର ତ ଖାଇବା ସରିଲାଣି, ଆଉ ଆପଣଙ୍କର ଚାଲୁ ଆଉ। ତ ସାଙ୍ଗମାନେ, ଫାଇନାଲି ଆମ ବାବା ଯେଉଁ ଲାଷ୍ଟ ଥିଲେ, ଆସିନଥିଲେ ଭିଡ଼ିଓରେ, ତ ବର୍ତ୍ତମାନ ଏବେ ଡ୍ୟୁଟି ଯାଇଥିଲେ। ତ ଦେଖନ୍ତୁ, ପୁରା କଳା ହେଇକିରି ପଳେଇ ଆସିଲେଣି ହେଲା। ଆଉ ବୋଉ ବସୁଛନ୍ତି ଏଠି, ଦେଖନ୍ତୁ ଡ୍ୟୁଟିରେ ଆସିଲେ। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବା, କେମିତି କ'ଣ ଡ୍ୟୁଟି ଯାଉଛନ୍ତି, କ'ଣ କରୁଛନ୍ତି ନେକ୍ସଟ ଭିଡ଼ିଓ। ଏବେ ବର୍ତ୍ତମାନ ଏବେ ଦେଖନ୍ତୁ, ପୁରା କଳା ହେଇକି ଆସୁଛନ୍ତି ହେଲା, ଡ୍ୟୁଟିରୁ ଡ୍ୟୁଟି ସାରିକି ଫେରିଲେ ଏବେ।
ତ ଚାଲନ୍ତୁ, ନେକ୍ସଟ କ'ଣ କ'ଣ ହେଉଛି ଆଗକୁ ଦେଖିବା। ଆଉ ନମସ୍ତେ।
नमस्ते।
कैसे?
ठीक है।
ହଁ, ତ ସାଙ୍ଗମାନେ, ଏଇ ବ୍ଲଗ୍ରେ ଆପଣ ସମସ୍ତେ ଦେଖିଲେ କି ଆମ ବେଟା ସହିତ ଟିକେ କେମିତି ପ୍ରାଙ୍କ କରାହେଲା, ଆଉ ଆମର ଫ୍ୟାମିଲି ମେମ୍ବର ସହିତ ସମସ୍ତ ସହିତ ଆପଣଙ୍କୁ ଦେଖେଇଲି ଆମର ଫ୍ୟାମିଲି ମେମ୍ବର। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଆଗକୁ ଆଗକୁ ଆମେ ଏଠି ସବୁ ବୁଲିବୁ, ଚାରିଆଡ଼େ ଯାହା ବି ଜାଗା ଅଛି ଟିକେ ଟିକେ ଏକ୍ସପ୍ଲୋର କରିବା। ଆପଣ ସମସ୍ତଙ୍କୁ ଦେଖେଇବି କେମିତିକା ଏଇଠିର କଲଚର୍ ଆଉ କେମିତି ରୁହନ୍ତି ଲୋକ, କ'ଣ କରନ୍ତି, ଆଉ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, କୁଆଡ଼େ ଯାଉଛୁ, କ'ଣ ନାହିଁ। ଡିଟେଲ୍ ଇନ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ମିଳିଯିବ ହେଲା। ଆଉ ତ ଯଦି ଭଲ ଲାଗିଥିବ ଭିଡ଼ିଓଟା, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ, ଭ୍ୟାଲୁଏବୁଲ୍ କମେଣ୍ଟ। ଆଉ ଆପଣଙ୍କ ସହିତ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖାହେବ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ସବୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଦମଦାର ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ବନ୍ଦେ ମାତରମ୍। ଏଟା କହିଦିଅ, ଓକେ ଓକେ।